ହ୍ୟାଲୋ, ହାଏ, ମୋ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍। ଆଜ ଆପଣଙ୍କର ଲାଗି ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ଗୋଟେ ମୁଇଁ ନେଇକରି ଆସିଛେ, ଯେନ୍ଟାକି ବିନା ପିଆଜ ରସୁଣରେ ଆମର ପନିର, ଆଲୁ ଆଉ ଫୁଲକୋବିରେ ତରକାରୀ ହେବା। ତ ଭିଡ଼ିଓ ଦେଖବାର ପୂର୍ବରୁ ଆପଣ ଯଦି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରି ତ ଲାଇକ୍ କରିଦଉନ୍, ସବସ୍କ୍ରାଇବ୍ କରିଦଉନ୍ ଆଉ ସେୟାର ବି କରିଦଉନ୍। ତ ଚାଲୁନ୍, ଭିଡ଼ିଓ ଷ୍ଟାର୍ଟ କର୍ମା।
ଆଜ୍ଞା, ଆପଣ ଦେଖୁନ୍, ଏଇଟା ହେଲା ଫୁଲକୋବି 200 ଗ୍ରାମ ଅଛେ, ଆଳୁ ବି ଅଛେ 200 ଗ୍ରାମ, ଯେନ୍ଟାକି ଚୋପା ଛଡ଼େଇକିରି ରଖା ହେଇଛେ। ଏଇଟା ହେଲା ପନିର, ପନିର ବି 200 ଗ୍ରାମ ଅଛେ। ଏଇଟା ହେଲା ଦୁଇଟା ତେଜପତ୍ର, ଏଇଟା ହେଲା ଡାଲଚିନି, ଆଉ ଏଇଟା ହେଲା ଆମର ଧନିଆ ପତ୍ର କାଟିକିରି ରଖା ହେଇଛେ। ଏଇଟା ହେଲା କଲର୍ ମିର୍ଚା, ଆଉ ଏଇଟା ହେଲା ଆମର ଅଏଲ୍, ଏଇଟା ହେଲା ଆମର ଚିନି, ଏଇଟା ହେଲା ଆମର ହଳଦୀ ଗୁଣ୍ଡ, ଏଇଟା ହେଲା ଆମର ଲୁଣ ବା ନୁନ୍, ଆଉ ଏଇଟା ହେଲା ଆମର ଜିରା ଗୁଣ୍ଡ, ଆଉ ଏଇଟା ହେଲା ଆମର ଗରମ ମସଲା, ଏଇଟା ହେଲା ଆମର ମଟର। ଏତ୍କିକି ଆମେ ଟୋଟାଲ ରେଡ଼ି କରିକିରି ରଖିଛୁଁ।
ଚାଲୁନ୍, ଗ୍ୟାସ୍ ଷ୍ଟୋଭ୍ ଜାଲମା ଲାଇଟର୍ ଥି। ଚାଲୁନ୍, ଗ୍ୟାସ୍ ଷ୍ଟୋଭ୍ ଜଲିଗଲା। ଜଲିଗଲା ପରେ ଆମେ କଢ଼େଇ ବି ବସେଇଦେଲା। କଢ଼େଇ ବସେଇ ଦେଲା ପରେ ମୁଇଁ ମୋର୍ ହିସାବରେ ତେଲ ଦଉଛେଁ, ଅଏଲ୍, ଯେନ୍ଟାକି ମୁଇଁ 4 ଚାମଚ ଦଉଛେଁ। ମୋର୍ ହିସାବରେ ସେଟା ଠିକ୍ ଅଛେ। ଆପଣମାନେ ଚାହିଁବେ ଯଦି ଅଧିକା ବି ଦେଇପାରବେ, କମ୍ ବି ଦେଇପାରବେ, କିନ୍ତୁ ଅଧିକା ଦେଲେ ଟିକେ ଠିକ୍ ନୁହେଁ, କାହିଁ ବୋଲେ ଦେହ ଲାଗି ଖରାପ ହେ। ତ ଏଥିଲାଗି ମୁଇଁ କମ୍ ତେଲରେ ମୁଇଁ ଆଲୁକେ ଫ୍ରାଏ କରବି। ଦେଖୁନ୍, ଫ୍ରାଏ କଲା ବେଲେ ମୁଇଁ ନୁନ୍ ଟିକେ ବି ତାର୍ ସାଙ୍ଗେ ପକାଲି। ପକେଇ ସାରିଲା ପରେ ତାକେ ଟିକେ ମୁଇଁ ଫ୍ରାଏ କରବି। ଫ୍ରାଏ କଲା ପରେ ଦେଖୁନ୍, କଲର୍ ଚେଞ୍ଜ ହେଇଯିବା ଅଟୋମେଟିକ୍। କଲର୍ ଚେଞ୍ଜ ହେଇଗଲା ପରେ ମୁଇଁ ତାକେ ଗୋଟେ ଖାଲି ପ୍ଲେଟ୍ରେ କାଢ଼ିଦେବି। କାଢ଼ିଦେଲା ପରେ ପନିର୍କେ ବି ମୁଇଁ ସେଇ ତେଲରେ ଫେର୍ ପକାଲି। ପକାଲା ପରେ ଫେର୍ ମୁଇଁ ନୁନ୍ ଟିକେ ଦେଇକିରି ତାକେ ଫେର୍ ଫ୍ରାଏ କରବି। ଫ୍ରାଏ କଲା ପରେ ପନିର୍ର ବି କଲର୍ ଚେଞ୍ଜ ହେଇଯିବା। ଦେଖୁନ୍, କଲର୍ ଚେଞ୍ଜ ହେଇଗଲା ପରେ ଫେର୍ ଆମେ ତାକେ ବାହାର କରିଦେମା ସେଇ ପ୍ଲେଟ୍ରେ। ଅଲଗା ପ୍ଲେଟ୍ରେ ରଖିଲେ ବି ଚଲ୍ବା, ହେଇ ଗୋଟେ ପ୍ଲେଟ୍ରେ ରଖିଲେ ବି ଚଲ୍ବା, କିନ୍ତୁ ଯେହେତୁ ଫ୍ରାଏ ହେଇଯାଇଛି ବେଲେ ଗୋଟେ ପ୍ଲେଟ୍ରେ ହିଁ ରଖିଦେମା। ରଖିଦେଲା ପରେ ଦେଖୁନ୍, ମୁଇଁ ଫେର୍ ଫୁଲକୋବିକେ ସେଇ ତେଲରେ ପକାଲି। ତେଲରେ ପକାଲା ପରେ ଫେର୍ ମୁଇଁ ନୁନ୍ ଟିକେ ପକାଲି, ବୁଝିଲେ କି ନାଇଁ? ନୁନ୍ ଟିକେ ପକାଲା ପରେ ଫେର୍ ତାକେ ମୁଇଁ ଫ୍ରାଏ କରିଦେବି। ଫ୍ରାଏ କଲା ପରେ ଦେଖିବେ, ଫୁଲକୋବି ବି ଅଟୋମେଟିକ୍ କଲର୍ ଚେଞ୍ଜ ହେଇଯିବା। ଆଉ କଲର୍ ଚେଞ୍ଜ ହେଇଗଲା ପରେ ଆପଣ ତାକେ କାଢ଼ିଦେବେ ସେଇ ପ୍ଲେଟ୍ରେ। ତ କଲର୍ ଚେଞ୍ଜ ହେଇଗଲାନ, ମୁଇଁ ଅଲରେଡ଼ି ଏଖେନ୍ କାଢ଼ିଦେବି। କାଢ଼ିଦେଲିନ। କାଢ଼ିଲା ପରେ ସେ କଢ଼େଇରେ ହିଁ କିଛି ତେଲ ରହିଯାଇଛେ, ତ ସେତିକି ତେଲରେ ହିଁ ଆମର୍ ତରକାରୀ ହେଇଯିବା, ଅଧିକା ତେଲ ଦେବାର ଦରକାର ନାଇଁନ। ତ ସେଇ ତେଲରେ ମୁଇଁ ଚିନି ଟିକେ ପକାଲି। ଚିନି ଟିକେ ପକାଲା ପରେ ଦେଖୁନ୍, ଅଏଲ୍ର କଲର୍ ବି ଚେଞ୍ଜ ହେଇଗଲାନ। ଚେଞ୍ଜ ହେଲା ପରେ ଆପଣ ତେଜପତ୍ର ଦୁଇଟା ପକାଲେ। ତେଜପତ୍ର ଦୁଇଟା ପକାବେ। ପକାଲା ପରେ ଡାଲଚିନିକେ ବି ପକେଇକିରି ଫ୍ରାଏ କରିଦେମା। ଫ୍ରାଏ କଲା ପରେ ଆମେ ଯେନ୍ କଞ୍ଚା ମିର୍ଚା, ଟମାଟୋ, ଅଦା ଦେଇକି ଯେନ୍ ଆମେ ପେଷ୍ଟ ବନେଇଥିଲା, ସେ ପେଷ୍ଟକେ ଗରମ ଅଏଲ୍ରେ ପକେଇକି ତାକେ ଆମେ ଭଲ ଭାବରେ ମିଶେଇଦେମା। ମିଶେଇ ଦେଲା ପରେ ତାକେ ଟିକେ ଆମେ ଫ୍ରାଏ କର୍ମା। ଫ୍ରାଏ ତାକେ ଟିକେ ଆମେ ଭାଜ୍ମା। ଭାଜ୍ଲା ପରେ କଞ୍ଚା ବାସ୍ନାଟା ପାର ହେଇଯିବା। କଞ୍ଚା ବାସ୍ନା ପାର ହେଇଗଲା ପରେ ଆପଣ ନୁନ୍ ଟିକେ ଦେବେ। ନୁନ୍ ଟିକେ ଦେଇକିରି ଫେର୍ ହଳଦୀ ଟିକେ ଦେବେ। ହଳଦୀ ଟିକେ ମୁଇଁ ଦେଇଦେଲିନ। ହଳଦୀ ଦେଲା ପରେ ଫେର୍ ମୁଇଁ ଏଖେନ୍ ଜିରା ପାଉଡ଼ର ଟିକେ ଦେଲି। ଜିରା ପାଉଡ଼ର ଦେଇକିରି ଫେର୍ ମୁଇଁ ମସଲାରେ ମିଶେଇ ଦେବି। ମିଶେଇ ଦେଲା ପରେ ମୁଇଁ ଏଖେନ୍ ମଟର ପକାଲି ସେ ମସଲାରେ। ମଟରକେ ଫେର୍ ଆମେ ଏଖେନ୍ ମିଶେଇ ଦେମା। ଦେଖୁନ୍, ମୁଇଁ ମଟରକେ ଆଉ ମସଲାକେ ମିଶଉଛେଁ। ମିଶେଇ ସାରିଲା ପରେ ଫେର୍ ମୁଇଁ ଏଖେନ୍ ତାକେ ଗରମ ମସଲା ଟିକେ ପକାଲି। ଗରମ ମସଲାକେ ପକେଇକିରି ସେ ମସଲା ସାଙ୍ଗେ ଫେର୍ ମିଶାମା। ମିଶେଇ ସାରିଲା ପରେ ଦେଖୁନ୍, ମଟର ବି ହାଲକା ସିଝିଗଲାନ, ହେଇ ଆସ୍ଲାନ, ବୁଝିଲେ କି ନାଇଁ? ହେଇ ଆସିଲା ପରେ ଆପଣ ଏଖେନ୍ କୋବିକେ ପକେଇଦେବେ। ମଟର ମସଲା ଉପରେ କୋବିକେ ପକେଇଦେବେ। କୋବିକେ ପକେଇଦେଲା ପରେ ମସଲା ସାଙ୍ଗେ ତାକେ ମିଶେଇ ଦେବେ। ମିଶେଇ ସାରିଲା ପରେ ଆପଣ ପନିର ଆଉ ଆଲୁକେ ପକେଇଦେବେ ସେ କୋବି ଆଉ ମଟର ଆଉ ମସଲା ଉପରେ। ପକେଇ ଦେଇ ସାରିଲା ପରେ ତାକେ ଫେର୍ ଆମେ ମିକ୍ସ କରିଦେମା ମସଲା ସାଙ୍ଗେ। ମିକ୍ସ ହେଇଗଲା। ମିକ୍ସ ହେଇଗଲା ପରେ ଆମେ କଲର୍ ମିର୍ଚା ଟିକେ ପକାମା।
ମାନେ ରାଗ ଲାଗି ମିର୍ଚା ନି ପକଉଁ, କଲର୍ ଲାଗି ଖାଲି କଲର୍ ମିର୍ଚା ଟିକେ ପକାମା। ତ କଲର୍ ମିର୍ଚା ପକେଇଦେଲି। ପକେଇ ଦେଇ ସାରିଲା ପରେ ଫେର୍ ମୁଇଁ ତାକେ ମସଲା ସାଙ୍ଗେ ମିଶେଇଦେଲି। ମିଶେଇ ଦେଲା ପରେ ହାଲକା ପାଏନ୍ ଦେବେ, ହାଲକା ପାଏନ୍, ବେଶୀ ବି ପାଏନ୍ ଦେବା ଦରକାର ନି ନା, ହାଲକା ପାଏନ୍, ଯେନ୍ତାକି କଡ଼େଇରେ ନି ଲଟକବା ଲେଖେ, ଖାଲି ଜଷ୍ଟ ତାକେ ସିଝାବାର୍ ଲାଗି। ତ ମୁଇଁ ହାଲକା ପାଏନ୍ ଦେଇଦେଲି। ହାଲକା ପାଏନ୍ ଦେଇକିରି ଦେଖୁନ୍, ମୁଇଁ ଏଖେନ୍ ମସଲାରେ ମିଶେଇଦେଲି। ମସଲାରେ ମିଶାଲା ପରେ ମୁଇଁ ଏଖେନ୍ ତାକେ କିଛି ସମୟ ଢାଙ୍କି ଦେବି। ଢାଙ୍କି ଦେଲା ପରେ 4-5 ମିନିଟ୍ ବାଦ ମୁଇଁ ତାକେ ଉଡ଼େଇକି ବାହାର କରିକିରି ଦେଖିଲି ଢାଙ୍କଣାକେ ଯେ ଆମର୍ ତରକାରୀ ହେଇଯାଇଛେ। ଦେଖୁନ୍, ଫାଇନାଲି ଆମର୍ ଆଲୁ ବି ସିଝିଗଲା, ଇଦି କୋବି ବି ସିଝିଗଲା, ପନିର ତ ସିଝି ଯାଇଥିବା, ଯେନ୍ତା ହେଲେ ବି ସିଝି ବି ଯାଇଛେ। ଦେଖନ୍ତୁ ଆପଣ, ସବୁ ରେଡ଼ି ହେଇଗଲା। ତ ଏଖେନ୍ ଖାଲି ଆମକେ ପକାବାର ଅଛେ ଟିକେ ଧନିଆ ପତ୍ର। ତ ଧନିଆ ପତ୍ର ବି ମୁଇଁ କାଟିକିରି ରେଡ଼ି କରିଥିଲି, ଏ ଧନିଆ ପତ୍ର ମୁଇଁ ପକାଲିନ। ତ ଏଖେନ୍ ତାକେ ଆମେ ଉତରେଇ ଦେମା ଷ୍ଟୋଭରୁ। ଉତରେଇକିରି ଦେଖୁନ୍, ଉତରାଲା ବେଲକେ ଆମର୍ ତରକାରୀ ପୁରା ରେଡ଼ି। କେନ୍ତା ଲାଗଲା ଆପଣ କମେଣ୍ଟରେ ମତେ।